ମେଟା ବନ୍ଦ କଲା 8 ବର୍ଷର ପୁରୁଣା ଫ୍ୟାକ୍ଟ ଚେକ୍ ପ୍ରୋଗ୍ରାମ। ଏଥିପାଇଁ ଏଲନ୍ ମସ୍କ ଦାୟୀ ନୁହନ୍ତି ତ? ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଥାର୍ଡ ପାର୍ଟି ଫ୍ୟାକ୍ଟ ଚେକିଂ ପ୍ରୋଗ୍ରାମକୁ ବନ୍ଦ କରିବାର ନିଷ୍ପତ୍ତି ନେଇଛି। ମେଟା ନିଜ ବ୍ଲଗ ପୋଷ୍ଟରେ କହିଛି ଯେ ସେ ନିଜ ଥାର୍ଡ ପାର୍ଟି ଫ୍ୟାକ୍ଟ ଚେକିଂ ପ୍ରୋଗ୍ରାମକୁ ବନ୍ଦ କରି ତାକୁ କମ୍ୟୁନିଟି ନୋଟ୍ ସିଷ୍ଟମରେ ରିପ୍ଲେସ୍ କରୁଛି। ନୂଆ ମଡେଲର ଆରମ୍ଭ ଆମେରିକାରୁ କରାଯାଉଛି। କମ୍ୟୁନିଟି ନୋଟ୍ ସିଷ୍ଟମ ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସଫଳତା ଲାଭ କରିଛି। ଆସନ୍ତୁ ଜାଣିବା ମାର୍କଙ୍କ ଏହି ନିଷ୍ପତ୍ତି ପଛରେ ଅସଲ କାରଣ କ'ଣ। ମାର୍କଙ୍କ ନିଷ୍ପତ୍ତି ପଛରେ ମସ୍କଙ୍କ କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 20 ଜାନୁଆରୀ ଶପଥ ଗ୍ରହଣ ସମାରୋହ। ଏହା ପୂର୍ବରୁ ମାର୍କ ଜୁକରବର୍ଗଙ୍କ ଏହି ନିଷ୍ପତ୍ତି ନେଇଛନ୍ତି। ମେଟା ନିଜ ପୁରୁଣା ଫ୍ୟାକ୍ଟ ଚେକିଂ ପ୍ରୋଗ୍ରାମକୁ ହଟାଇ କମ୍ୟୁନିଟି ନୋଟ୍ସ ପ୍ରୋଗ୍ରାମ ଆରମ୍ଭ କରିବ। ଏହି ପ୍ରୋଗ୍ରାମ ୟୁଜର୍ସଙ୍କ ପାଇଁ ନିଆଯାଉଛି। ଏହା ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଭଳି କାମ କରିବ। ମାର୍କଙ୍କ ଏହି ନିଷ୍ପତ୍ତି ଉପରେ ଏଲନ୍ ମସ୍କ ନିଜର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ମେଟାର ସିଇଓ କହିଛନ୍ତି ଯେ ଏହି ପରିବର୍ତ୍ତନ ପଛରେ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତି ନିର୍ବାଚନରେ ବିଜୟ ମଧ୍ୟ ସାମିଲ ଅଛି। ଡୋନାଲ୍ଡ ଟ୍ରମ୍ପ ଆମେରିକା ନିର୍ବାଚନ ମଧ୍ୟରେ ମାର୍କ ଜୁକରବର୍ଗଙ୍କ ଅନେକ ଆଲୋଚନା କରିଥିଲେ। ତାଙ୍କର ଦାବି ରହିଥିଲା ଯେ ମେଟାରେ କିଛି କଣ୍ଟେଣ୍ଟକୁ ନେଇ ପକ୍ଷପାତ କରାଯାଉଛି। ବର୍ତ୍ତମାନ ମେଟାର ଏହି ନିଷ୍ପତ୍ତିରେ ଟ୍ରମ୍ପ ଏବଂ ତାଙ୍କର ସପୋର୍ଟର୍ସ ବହୁତ ଖୁସି ହୋଇପାରନ୍ତି। ଟ୍ରମ୍ପ ଏବଂ ମସ୍କକୁ ମେଟାର କାର୍ଯ୍ୟଶୈଳୀ ପସନ୍ଦ ନଥିଲା। Report, news 88 Odisha.